ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଗୋଟେ ଟେଷ୍ଟି ଆଉ ହେଲ୍ଦି ସରବତ ପ୍ରସ୍ତୁତ କରୁଛେ, ଯେଉଁଟାକି ହେଉଛି ପଇଡ଼ର ସରବତ। ଏଇଟା ତ ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ସେଇ ଟେଷ୍ଟି ହେଲ୍ଦି ସରବତ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ମୁଁ ଏଇଭଳି ଆଜି ସରବତ ପ୍ରସ୍ତୁତ କରୁଛି, ଯେଉଁଟାକି ବହୁତ ଭଲ ଲାଗେ। ଆମେ ସ୍ପେଶାଲି ଖରାଦିନେ ତ ପିଉ, କିନ୍ତୁ ଏମିତି ଜେନେରାଲ ସବୁ ମାନେ ମେନି ଟାଇମ୍ସ ଆମେ ଏଇ ମାନେ ପଇଡ଼ ସରବତଟା ପିଇବାକୁ ଭଲ ପାଇଥାଉ। ତାକୁ କେମିତି ଘରେ ଟେଷ୍ଟି ଆଉ ହେଲ୍ଦି ଆକାରରେ କରିବା, ଯେଉଁଟାକି ବହୁତ ଭଲ ଲାଗିବ, ସେଇଭଳି ଆଜି ଦେଖିନେବା। ଦେଖୁଥିବେ, ମୁଁ ଆଜି ଏଇଭଳି ସରବତ ପ୍ରସ୍ତୁତ କରିଛି। ଆଉ କ'ଣ କ'ଣ ମିଶେଇକି କେମିତି ମୁଁ ଆଜି ପ୍ରସ୍ତୁତ କରୁଛି ଏ ସରବତଟି, ଯାହାକି ଟେଷ୍ଟି ଆଉ ହେଲ୍ଦି ହେଉଛି, ଚାଲନ୍ତୁ ଦେଖିନେବା। ଆଜି ପଇଡ଼ ସରବତ, ଯେଉଁଟାକି ଅତି ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟ ଦେବ ଏଇ ସରବତଟି। ଆସନ୍ତୁ ଦେଖିନେବା ପଇଡ଼ ସରବତ କେମିତି ମୁଁ ପ୍ରସ୍ତୁତ କରୁଛି ଆଉ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଫ୍ରେଣ୍ଡସ୍, ଏବେ ଦୁଇଟା ପଇଡ଼ ମୁଁ ଏଠି ରଖିଛି। ପଇଡ଼ ପାଣି ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ ପିଇବା ଲାଗି, ସ୍ପେଶାଲି ଖରାଦିନେ ତ ଆମ ସମସ୍ତେ ପ୍ରାୟ ପିଉଥିବେ ପଇଡ଼। ତ ଏଥିରେ ଆମର ଭିଟାମିନ୍ ଭରପୁର ମାତ୍ରାରେ ରହିଛି ଆଉ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଥକା ଅନୁଭବ କରୁ, ବଡ଼ିକି ହାଇଡ୍ରେଟ୍ କରିବା ପାଇଁ ଏଇଟା ଗୋଟେ ବହୁତ ଅମୋଘ ଅସ୍ତ୍ର ଭଳିଆ। ପଇଡ଼ ପାଣି ଆମକୁ ବହୁତ ମାନେ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ ଆଉ ବହୁତ ଭଲ ଲାଗିଥାଏ ପଇଡ଼ ପାଣି ପିଇବା ଦ୍ୱାରା। ତାହେଲେ ପଇଡ଼ର ପାଣିରେ ଆଉ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହାକି ଆମକୁ ସ୍କିନ୍ ପାଇଁ ତ ବହୁତ ଭଲ ପଇଡ଼ ପାଣିଟା ଏମିତି। ଆଉ ବୋନ୍ ହେଲ୍ଥ ପାଇଁ ତ ବହୁତ ସପୋର୍ଟ କରେ ପଇଡ଼ ପାଣି। ଆମେ ପଇଡ଼ ନିହାତି ପିଇବା ଆବଶ୍ୟକ। ତାପରେ କୋଲେଷ୍ଟ୍ରଲ୍ ଲେବୁଲକୁ ବାଲାନ୍ସ କରିଥାଏ ପଇଡ଼। ଆଉ ବିଭିନ୍ନ ପଇଡ଼ ପାଣି ଏମିତି ବିଭିନ୍ନ ପ୍ରକାର ଆଧିରେ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆମେ ପିଇବା ତ ନିହାତି ଆବଶ୍ୟକ। ଆଉ ଆମର ହାର୍ଟ ହେଲ୍ଥ, ଯେଉଁଟାକି ନିହାତି ଆବଶ୍ୟକ ସମସ୍ତଙ୍କର, ବଡ଼ରୁ ଛୋଟ ସମସ୍ତଙ୍କ ପାଇଁ, ଏ ପଇଡ଼ ଇନଷ୍ଟାଣ୍ଟ ଆମ ହାର୍ଟର ହେଲ୍ଥକୁ ବି ବୁଷ୍ଟ କରିଥାଏ, ଭଲ ରଖିଥାଏ। ହେଲ୍ଦି ହାର୍ଟ ପାଇଁ ଇଏ ସପୋର୍ଟ କରିଥାଏ। ତେଣୁକରି ମଝିରେ ମଝିରେ ପଇଡ଼ ପିଇବା ଆମ ପାଇଁ ନିହାତି ଆବଶ୍ୟକ। ସେଇଟା ଖରାଦିନ ହେଉ କିମ୍ବା ଯେକୌଣସି ସିଜିନ୍ ହେଉ, ପଇଡ଼ ପାଣି ପିଇବା ନିହାତି ଆବଶ୍ୟକ। ବେଳେବେଳେ ଆମେ ପଇଡ଼ ଘରକୁ ଆଣିଥାଉ। ଯେତେବେଳେ ଘରକୁ ଆଣିଥାଉ, ପଇଡ଼ ପିଇଥାଉ, ସେତେବେଳେ ପଇଡ଼ ପାଣିକି କେମିତି ହେଲ୍ଦି ୱେରେ ପ୍ରସ୍ତୁତ କରିବା ଆଉ ଗୋଟେ ଭଲ ସରବତ କରିବା, ହେଲ୍ଦି କରିବା ଆଉ ଟେଷ୍ଟି ସରବତ ପ୍ରସ୍ତୁତ କରିବା, ଯେଉଁଟାକି ଆମକୁ ବହୁତ ଭଲ ଲାଗିବ ଆଉ ପିଇବା, ସେ ଆଜି ସେଇଭଳି ମୁଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ସରବତ ପ୍ରସ୍ତୁତ କରିବି। ସେଥିଲାଗି ଦୁଇଟି ପଇଡ଼ ନେଇ ଆଣିଛି। ଦେଖୁଥିବେ, ଏ ପଇଡ଼କୁ ପ୍ରଥମତଃ ତାର ମୁହଁଟା ସଫା କରିବା, ଆକୁ କାଟିକିରି ମୁଁ ଆଧିରୁ ପାଣି ବାହାର କରିବି, ତା ଦେହରେ ମୁଁ ସରବତ ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା ମୁଁ କେମିତି ପଇଡ଼ ପାଣିର ସରବତ ପ୍ରସ୍ତୁତ କରୁଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଏଠି ରଖିଛି ଏଇଭଳି ସରବତ ଗୋଟେ ରଖିଛି, ଯେଉଁଟାକି ଗୁଲାବ ସରବତ ଏଇଟା ରଖିଛି। ତ ଆକୁ ଆଧା ଦେବି, ଆର ମାନେ ଟେଷ୍ଟ ପାଇଁ ଏଇଟା ମୁଁ ଆଡ଼୍ କରିବି। ତାପରେ ସ୍ପେଶାଲି ମୁଁ ଏଠି ଚିଆ ସିଡ଼୍ସ ନେଇଛି, ଆକୁ ବତୁରେଇ ଦେଇଛି, ଯେଉଁଟାକି ଜାଣିଥିବେ ଚିଆ ସିଡ଼୍ସ ତ କେତେ ବେନିଫିଟ୍ ଅଛି। ସ୍ପେଶିଆଲି ଆମର ୱେଟ୍ ଲସ୍ରେ ତ ହେଲ୍ପ କରେ, ତାପରେ ଡାଇଜେସନ୍ ପାଇଁ ଆଉ ପେଟ ଥଣ୍ଡା ପାଇଁ ବହୁତ ହେଲ୍ପ କରେ। ସେଥିଲାଗି ଆହୁରି ବି ଚିଆ ସିଡ଼୍ସରେ ବହୁତ କିଛି ବେନିଫିଟ୍ ଅଛି। ସେଥିଲାଗି ମୁଁ ଏଥିରେ ଆଡ଼୍ କରିବି ଏଇ ସରବତରେ। ସୁଗାର ନେଇଛି, ଚିନି ନେଇଛି। ଏଇଟା ଚାହିଁଲେ ଆପଣ ସ୍କିପ୍ କରିପାରନ୍ତି, କାରଣ ଚିନି ଟେଷ୍ଟ ପାଇଁ ନେଇଛି। ଯେଉଁମାନେ ଚିନି ଖାଆନ୍ତିନି, ସେମାନେ ଚାହିଁଲେ ଚିନି ସ୍କିପ୍ କରିପାରିବେ। ତାପରେ ଗୋଟେ ଲେମ୍ବୁ ନେଇଛି। ଏଇଭଳି ଜିନିଷରେ ଆମେ ଆଜି ଏ ସରବତଟି ପ୍ରସ୍ତୁତ କରିବା। ପ୍ରଥମତଃ ଆମେ ପଇଡ଼ଟାକୁ ଧୋଇକିରି ତାକୁ ଭଲକିରି ତା ଦେହରୁ ପାଣିଟା ବାହାର କରିନେବା, ତାପରେ ପ୍ରୋସେସିଂ କରିବା। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଏମିତି ତାକୁ ଯେଉଁ ଆଖି, ଆମେ ସେ ଆଖି ସାହାଯ୍ୟରେ ୟାକୁ ପାଣିଟା ବାହାର କରିନେବା ପଇଡ଼ର।
ଏଇଭଳି ସବୁ ପଇଡ଼ ପାଣିକି ମୁଁ ବାହାର କରିଦେଉଛି। ଏଠି ଦେଖିଦେ। ଏବେ ଏ ଯେଉଁ ଆମର ଯେଉଁ ପଇଡ଼, ତା ଭିତରେ ବହୁତ ଥାଏ ମଲେଇ ବା ପତଳା ନଡ଼ିଆର ପତଳା ଅଂଶ, ଯେଉଁଟାକି ପଇଡ଼ର ପତଳା ଅଂଶ ମଲେଇଟା ଥାଏ। ଏଇଟା ବହୁତ ହେଲ୍ଥ ପାଇଁ ଭଲ। ସରବତରେ ପକାଇଲେ ବି ବହୁତ ଭଲ ଲାଗେ। ତାକୁ ଆମେ ଆସ୍ତେ ଆସ୍ତେ କାଢ଼ିଦେବା ସବୁ। ଏଇଭଳି କାଢ଼ି ଦେଉଛି ସବୁ। ଏବେ ଫ୍ରେଣ୍ଡସ୍, ମୁଁ ଚିଆ ସିଡ଼୍ ଦେଖୁଥିବେ ପକାଇ ଦେଇଛି, ପ୍ରାୟ ସବୁ ପକାଇ ଦେଉଛି, କାରଣ ଏଇଟା ଫୁଲି ଯାଇଛି। ଚିନି ବି ଦେଇ ଦେଉଛି। ଆକୁ ଟିକେ ମିଶାଇଦେବା। ଲାଷ୍ଟରେ ଦେଖୁଥିବେ ଏ ଯେଉଁ ସରବତଟା ରଖିଛି, ଗୋଲାପ ସରବତଟା, ତାକୁ ଆଡ଼୍ କରିବା। ଆର ଟେଷ୍ଟ ଆଉ ସ୍ମେଲଟା ବହୁତ ଭଲ ଲାଗେ। ତାକୁ ଭଲ ଭାବେ ମିଶାଇଦେବା। ଏବେ ଫ୍ରେଣ୍ଡ, ସେ ପଇଡ଼ର ଯେଉଁ ତଳ ଅଂଶଟା, ଯେଉଁଟା ଆମର ମଲେଇ କହୁ ବା କୋରୁଅ କହୁ, ସେଇଟାକୁ କାଢ଼ି ଦେଇଛି ଆଉ ସେଇଟାକୁ ଦେଇ ଦେଇଛି। ତା'ର ଟେଷ୍ଟ ବହୁତ ଭଲ ଲାଗେ ଏ ସରବତରେ। ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଯେତିକି ହେଲ୍ଦି ଆମର ସେତିକି ଟେଷ୍ଟି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଚାହିଁଲେ ଆଧିରେ ଆପଣ ଆଇସ୍ ଦେଇପାରିବେ, ମୁଁ ଆଇସ୍ ଦେଇନି। ଆଜି ଫ୍ରେଣ୍ଡସ୍ ଦେଖୁଥିବେ, ଏଇଭଳି ଆମର ପ୍ରିପେୟାର ହେଇଗଲା ପଇଡ଼ର ସରବତଟା, ଯେଉଁଟା ହେଲ୍ଦି ଆଉ ଟେଷ୍ଟି ୱେରେ ଆମେ ପ୍ରସ୍ତୁତ କଲେ ଘରେ। ଏଇଭଳି ଆପଣ ପ୍ରସ୍ତୁତ କରନ୍ତୁ। ଆର ଗୋଟେ ୟୁନିକ୍ ଟେଷ୍ଟ ଆଉ ଇନଷ୍ଟାଣ୍ଟ ଏନର୍ଜି ବି ଦିଏ। ଆଉ ଆର ନିଶ୍ଚୟ ଟେଷ୍ଟ ନିଅନ୍ତୁ। ଆଜି ମୋର ତ ଭିଡ଼ିଓଟି ଆପଣ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।